ଗାଁ ଗାଁରୁ କଳାକନା ବୁଲାଉଥିବା ଏକ ବଡ଼ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କୁଜଙ୍ଗ ପୋଲିସ। ରାତି ହେଲେ କୁଜଙ୍ଗ ଥାନା ଅନ୍ତର୍ଗତ ହସିଣା ସହିତ ନିକଟବର୍ତ୍ତୀ ଏକାଧିକ ଗ୍ରାମରୁ ହେଉଥିଲା ଚୋରି। କାହା ଘରୁ ହାଣ୍ଡି ବାସନ, ସୁନା ଟଙ୍କା ଚୋରି ହେଲାଣି ତ କାହା ଗାଡ଼ିରୁ ବ୍ୟାଟେରୀ। ଏଭଳି କ୍ରମାଗତ ଭାବରେ ଏକ ମାସରୁ ଉର୍ଦ୍ଧ୍ୱ ହେବ କୁଜଙ୍ଗ ଥାନା ଅନ୍ତର୍ଗତ ହସିଣା ଗ୍ରାମବାସୀଙ୍କ ନିଦ ହଜାଇଥିଲା। ପୁଣି ହସିଣା ଗ୍ରାମର ଜଣଙ୍କ ଘର ତାଡ଼ି ଇନଭର୍ଟର ବ୍ୟାଟେରୀ ସହିତ ବିଭିନ୍ନ ସାମଗ୍ରୀ ଲୁଟ୍ ହେବା ଖବର ପାଇବା ପରେ ଗ୍ରାମବାସୀ ଏକଜୁଟ ହୋଇ ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ସହିତ ଚୋର ଧରିବା ପାଇଁ ଏକାଠି ହୋଇ କୁଜଙ୍ଗ ଥାନାକୁ ଖବର ଦେଇଥିଲେ। ଗ୍ରାମବାସୀ ଏକଜୁଟ ଖବର ପାଇବା ପରେ ଛାନିଆ ହୋଇ ଚୋର ଗୋଟିଏ ପରେ ଗୋଟିଏ କରିଥିବା ଭୁଲ ପାଇଁ ଶେଷରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଯାଇଥିଲା। ଖବର ପାଇ କୁଜଙ୍ଗ ପୋଲିସ ହସିଣା ଗ୍ରାମରେ ପହଞ୍ଚିବା ସହିତ 4 ଜଣ ଚୋରଙ୍କୁ ଜେରା କରିବା ପରେ ଅନେକ ଲୋକଙ୍କ ନାଁ ପ୍ରକାଶ କରିବା ସହିତ ଲୁଟ୍ ହୋଇଥିବା ବିଭିନ୍ନ ସାମଗ୍ରୀ ଜବତ କରିଛି କୁଜଙ୍ଗ ପୋଲିସ। ଏହି ଚୋରମାନଙ୍କ ପଛରେ ଏକ ବଡ଼ ଗ୍ୟାଙ୍ଗ ସକ୍ରିୟ ରହିଥିବା ନେଇ ପୋଲିସ ପାଖରେ ଖବର ହସ୍ତଗତ ହେବା ପରେ ଘଟଣାକୁ ନେଇ ଆକ୍ସନ ମୋଡ୍ରେ ରହିଛି କୁଜଙ୍ଗ ପୋଲିସ।
ଆମର ଆଜ୍ଞା ଏ ସ୍କୁଲ ଘର ପାଖରେ ମୋ ଘର, ସେଠି ଗାଡ଼ି ବାହାରେ ରହି ଗାଡ଼ିରୁ ମୋର ମାସେ 15 ଦିନ ଖଣ୍ଡେ ହେବ ବ୍ୟାଟେରୀଟା ଚୋରି ହେଇଛି। ଆମେ ତ ନାଁ ଜାଣିନଥିଲୁ କାହାର, FIR ବି ଦେଇନୁ। ବ୍ୟାଟେରୀ ଚୋରି ହେଲା ପରେ ତାପରେ ମୋ ଘର ପାଖ ଗାଡ଼ି ବି ତାର ଏଇ 8-10 ଦିନରେ ତାର ବି ବ୍ୟାଟେରୀ ଚୋରି। ନାଇଁ, ବ୍ୟାଟେରୀ ଖାଲି ଚୋରି ହେଇଥିଲା। ଫାଷ୍ଟ ପ୍ରଥମ ଗାଡ଼ିରୁ ମୋର ବି ଆଉ ଗୋଟେ ବ୍ୟାଟେରୀ ଯାଇଥିଲା। ମୋ ଟୋଟାଲ 2ଟା ବ୍ୟାଟେରୀ ଯାଇସାରିଲାଣି। ଖୋଜିବାକୁ ତ ଆମେ ତ ଆଜ୍ଞା ଜାଣିନଥିଲୁ, ଡାଉଟ୍ରେ ଥିଲୁ, କିନ୍ତୁ ସେଇ ଯେଉଁ ପିଲାଙ୍କ ଧରା ହେଇଛନ୍ତି ସେଇ ପିଲାଙ୍କ ଡାଉଟ୍ରେ ଆମେ ରହିଥିଲୁ। ଆଉ ସେ ତ ଏବେ ଧରି ଗାଁ ବାଲା ଧରିଛନ୍ତି। ଆମେ ତ ସ୍କୁଲରୁ ଶୁଣିକିରି ଏବେ ଆସିଲି।
ମୋବାଇଲଟା ମୋର ଚୋରି ହେଇଛି ଏଇ 2 ଦିନ ହେବ। ହେଉଛି ବିଳମ୍ବିତ ରାତିରେ ଏଇ ଯେଉଁ ଯାହାମାନଙ୍କ ଉପରେ ମୋର ଡାଉଟ୍ ଥିଲା, ସେଇମାନଙ୍କୁ ହେଉଛି ଚୋରି କରିଛନ୍ତି। ମୁଁ କୁଜଙ୍ଗ ଥାନାରେ ବି FIR ଦେବାକୁ ଏବେ ବାହାରିଛି। ଗାଁରେ ହେଉଛି ମିନିମମ୍ 20-30 ଘର ଚୋରି ହେଲାଣି। ସମସ୍ତେ ହେଉଛି ବହୁତ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆଉ ଏଇଠି ମାସେ ହେବ ପୁରା ଏକାଥରେ କଣ୍ଟିନ୍ୟୁସ୍ ଚାଲିଛି ଚୋରି। ଆଉ
ମାସେ ହେଲାଣି ଚୋରମାନେ ଲୋକଙ୍କ ନିଦ ହଜେଇ ଦେଲେଣି, ହସିଣା ଗାଁବାସୀଙ୍କର ନିଦ ହଜେଇ ଦେଲେଣି। ମାସ ଭିତରେ 20 ଜଣ ଘରୁ ଚୋରି ହେଇଛି। କାହା ଘରୁ ବ୍ୟାଟେରୀ ଚୋରି ହେଇଛି, କାହା ଘରୁ ଇନଭର୍ଟର ଚୋରି ହେଇଛି, କାହା ଘରୁ ଗ୍ୟାସ୍ ଟାଙ୍କି ଚୋରି ହେଇଛି, ମୋବାଇଲ ଚୋରି ହେଇଛି, ସୁନା ଚୋରି ହେଇଛି, ଟଙ୍କା ଚୋରି ହେଇଛି। ରାତିରେ ଜଣ ଘର ତାଡ଼ି ତା ଗ୍ୟାସ୍ ଚୁଲା, ସିଲିଣ୍ଡର, ତା ଇଏ ଇନଭର୍ଟର, ଟଙ୍କା 3000 ସବୁ ନେଇଯାଇଛନ୍ତି। କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ମୁଁ ଆମ ଯୁବକ ବନ୍ଧୁ ଗାଁର ମୁରବୀ ମିଶି ଗାଁରେ ପ୍ରଚାର କଲୁ ଯେ ଗ୍ରାମବାସୀ ବୃନ୍ଦ ଏକାଠି ହୁଅ, ଚୋରମାନଙ୍କୁ ଆମେ ପୋଲିସ ହାତରେ ଧରେଇଦେବୁ। କିନ୍ତୁ ଆମେ ଯେତେବେଳେ ମାଇକି ବଜେଇଲୁ, ପ୍ରଚାର କଲୁ, ଚୋରମାନେ ଆସ୍ତେ ଆସ୍ତେ ଆମ ପାଖକୁ ଜଗନ୍ନାଥ ମନ୍ଦିରକୁ ଆଉଜିଗଲେ। ଯେତେବେଳେ ଆଉଜିଗଲେ, ଯାହା ହଉ କୁଜଙ୍ଗ ପୋଲିସକୁ ଧନ୍ୟବାଦ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିକିରି ଚୋରମାନଙ୍କୁ କାବୁ କରିଛନ୍ତି। ଆଉ 3 ଜଣ 4 ଜଣ ଚୋର ଧରା ପଡ଼ିଛନ୍ତି। ଆହୁରି ଅଛନ୍ତି ଚୋରମାନେ ମାନିଛନ୍ତି, ଆହୁରି କୁଆଡ଼େ 8-10 ଜଣ ଅଛନ୍ତି। କିନ୍ତୁ ଇଏ ବହୁତ ଧନ ଜନ ଚୋରି କରି ନଷ୍ଟ ଭଷ୍ଟ କରିଛନ୍ତି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।